ପାଇଁ ଯେଉଁଟା ଆପଣଙ୍କ ରିଙ୍ଗ ରୋଡ଼ର ବର୍ତ୍ତମାନ ଲାଟେଷ୍ଟ ଖବର ଆସୁଛି ଆପଣଙ୍କ ପାଖକୁ, ଯେଉଁଟା କ'ଣ କହିବେ ଯେ ଆମର ରିଙ୍ଗ ରୋଡ଼ଟା କେତେ ଦୂର ସମ୍ଭବପର ଆମର ରାଉରକେଲା ପାଇଁ, ଯେଉଁଟାକି 170?
ଆଚ୍ଛା, ଶୁଣନ୍ତୁ, ଆମେ ଗ୍ରେଟର ରାଉରକେଲା ପାଇଁ ଚିଠି ଲେଖିଥିଲୁ। ମୁଁ ଦେଇଥିଲି, ବହୁତ ଲାଗି ଲାଗି ଜନଶୁଣାଣି ବି ଦେଇଛି। ଏଥର ଜଷ୍ଟ ରିପ୍ଲାଏ ଆସିଛି। Yesterday I got a reply. କ'ଣ ଆସିଛି ରିପ୍ଲାଏରେ? ରିପ୍ଲାଏରେ ଆସିଛି ଗ୍ରେଟର ରାଉରକେଲା ପାଇଁ ତିନୋଟି ଅପସନ୍ ଅଛି। କାହିଁକି ଆମେ ଯେମିତି ଆପଣ ଗଭର୍ଣ୍ଣମେଣ୍ଟ ଡବଲ୍ ଇଞ୍ଜିନ୍ ସରକାର ଅଛି, ସେମାନେ 50 ବର୍ଷ ଆଗକୁ ଦେଖୁଛନ୍ତି। ଯେମିତି ଏୟାରପୋର୍ଟଟାକୁ କହୁଛନ୍ତି ଆମେ ପୁରା ଭଲ ଭାବେ କରିବୁ 50 ବର୍ଷ ପର୍ଯ୍ୟନ୍ତ, ସେମିତି ଗୋଟେ ମୋ ପାଖକୁ ଆସି ତିନିଟି ଅପସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛି। ସେ କହିଛି ତିନିଟି ଅପସନ୍ ଆମ ପାଖରେ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟ ମିଶି ଡିସାଇଡ଼୍ କରିବେ କେଉଁ ଅପସନ୍ଟି ହେଲେ ଭଲ ହେବ। କିନ୍ତୁ ସେ ତିନିଟି ଅପସନ୍ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆମ ପାଇଁ ଭଲ ହେବ, ମୁଁ ସେଇଟା କହିଛି। ପ୍ରଥମ ହେଲା ଅପସନ୍ ୱାନ୍ଟା ହେଉଛି 155 kilometers, option ଟୁଟା ହେଉଛି 117 କିଲୋମିଟର, ଅପସନ୍ ଥ୍ରୀ ହେଉଛି 170.5 kilometer. Let us start from option three. Option ଥ୍ରୀଟା ହେଉଛି, ଦେଖନ୍ତୁ, ଆଉଟର ରିଙ୍ଗ ରୋଡ଼ ମାନେ ଆମେ ଭାବନ୍ତୁ ରାଉରକେଲାର ଘର ହାଉସିଂ ସ୍କିମ୍ ନାହିଁ, ଆଉ ଲୋକ ସଂଖ୍ୟା ବଢ଼ିଲେଣି। ଓଡ଼ିଶାର ଫାଷ୍ଟ ସହର ଥିଲା, ଫାଷ୍ଟ ସ୍ମାର୍ଟ ସିଟି PSU ସହର, ଏବେ ସେକେଣ୍ଡ ହେଇଗଲା ଓଡ଼ିଶାର ଆଫ୍ଟର ଭୁବନେଶ୍ୱର। ଆଚ୍ଛା, କ'ଣ ମୁଁ ଅପସନ୍ ଥ୍ରୀଟା ଅଛି ଦେଖନ୍ତୁ। ଅପସନ୍ ଥ୍ରୀରେ ଆସୁଛି, ଆପଣ ଦଲକିରୁ ଷ୍ଟାର୍ଟ କରିବେ, ଦଲକି ରାଜଗାଙ୍ଗପୁର ପାର ହେଇକି ଝାରବେଡ଼ା, ଦଲକି ଝାରବେଡ଼ା ଲାଠିକଟା ପାର ହେଇକିରି ଝରେକେଲା ପାର ହେଇକି ଝାଡ଼ଖଣ୍ଡ ହେଇକିରି ପୁଣି ସେ ଏରିଆଟି ମିଶିବ। ଏଇ 170 କିଲୋମିଟର ହେବ, ଯଦ୍ୱାରା କି ଝାଡ଼ଖଣ୍ଡ ଏରିଆକୁ ବର୍ଡ଼ରକୁ ଯିବ, ଝାଡ଼ଖଣ୍ଡ ପାର ହେଇଯିବ। ଠିକ୍ ଅଛି। ଯେତେବେଳେ ଆଉଟର ରିଙ୍ଗ ରୋଡ଼ ଯିବ, ସିଟି ଗ୍ରୋ କରିବ। ସେଇଟା ଗୋଟେ ଅପସନ୍ ଅଛି। କିଛି ହେଇପାରେ, କିଏ କହିବ ଆଜ୍ଞା କ୍ରିମିନାଲ୍ ଫ୍ରିମିନାଲ୍ ଆସିପାରନ୍ତି ସେତେବେଳକୁ। କିଛି ନାହିଁ, 50 ବର୍ଷ ଆଗକୁ ଦେଖିବା, ଅନଲାଇନ୍ ହେଇଯାଇଥିବ, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ମୋ ସେଇଟା ଭଲ ହେବ। ନେକ୍ସଟ ହେଲା 155 କିଲୋମିଟର, ଟିକେ କମ୍ ଆସିବ, ଦଲକିରୁ ଛୋଟ ହେଇକିରି ଆସୁଛି, ଯେଉଁ ରାଜଗାଙ୍ଗପୁର ଏପଟକୁ ଆସିବ, ସେଇଟା 155 କିଲୋମିଟର ରହୁଛି। ଆଉ ଗୋଟେ ଅପସନ୍ ଅଛି 117 କିଲୋମିଟର, ଯେଉଁଟାକି ଅପସନ୍ ଟୁଟା। 117 କିଲୋମିଟର କେଉଁଟା ଅଛି ନା ଆମର ଯିବା ଏଇଠୁ ବୀରମିତ୍ରପୁର, ବୀରମିତ୍ରପୁରରୁ କୁଆଣ୍ଡମୁଣ୍ଡା ହେଇକିରି କାଁସବାଲ, କାଁସବାଲରୁ ଲାଠିକଟା, ବିଶ୍ରା, ପୁଣି ନୂଆ ଗାଁ ମିଶିଯିବ। ତ ଏଇ ତିନିଟା ଅପସନ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ବି ଟ୍ୱିଟ୍ କରନ୍ତୁ କେଉଁଟା ଭଲ ହେବ। ଆପଣ ଆଜି କଥା କୁହନ୍ତୁ ନାହିଁ, ଆପଣ 50 ବର୍ଷ ଆଗ କଥା ଭାବନ୍ତୁ। କାହିଁକି ଏଇଟା ହେଲେ ଦେଖନ୍ତୁ, ଏଇଟା ଆଜି ହେଲା ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ମୁଁ ଆମର ତିନିଟା ଅପସନ୍ ଅଛି, ମୋ ପାଖକୁ ଚିଠି ଆସିଯାଇଛି, ଲେଟର୍ ଆସିଛି। ତିନିଟା ଅପସନ୍ ଭିତରୁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ, ଗଭର୍ଣ୍ଣମେଣ୍ଟ କହିବ କେଉଁ ଅପସନ୍। ତେଣୁକରି ମୁଁ ଆପଣମାନଙ୍କ ଥ୍ରୁରେ ଏଠିକାର ଦୁଇ ଜଣ ଏମ୍ପିକୁ, ଏମ୍ଏଲ୍ଏଙ୍କୁ ଆଉ ଏଠିକାର ସମସ୍ତଙ୍କୁ, ଡବଲ ସରକାରକୁ ରିକ୍ୱେଷ୍ଟ କରୁଛି, ଫ୍ୟୁଚରଟା ଭାବନ୍ତୁ। ତେଣୁ 170 କିଲୋମିଟର ହେଲେ କ'ଣ ହେବ? ରାଇଟ୍, ସିଟିଟା ଗ୍ରୋ କରିବ, କାଲି ଇଣ୍ଡଷ୍ଟ୍ରି ଆସିବ, ଆଉ ସେଲ୍ ତ ବଢ଼ିଗଲାଣି, କାଲି IT hub ଆସିବ, ଫ୍ଲାଇଟ୍ ତ କନେକ୍ଟିଭିଟି ହେବ। ଏଇଟା ଗୋଟେ ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଆଫ୍ଟର କାଲକାଟା, ଆଫ୍ଟର ଭୁବନେଶ୍ୱର ଗୋଟେ ବହୁତ ବଡ଼ ସହର ହେଇଯିବ ଯଦି 170 କିଲୋମିଟର କରିବେ। ତ ମୁଁ ଭାବୁଛି 170 କିଲୋମିଟର ଯେଉଁ ଆଉଟର ରିଙ୍ଗ ରୋଡ଼ଟା will be better. ଯେଉଁ ମୋ ପାଖରେ ଅପସନ୍ ଅଛି 170, 155, 117। ତ 170 କିଲୋମିଟର ଯେଉଁ ଆଉଟର ରିଙ୍ଗ ରୋଡ଼ଟା ହେବ ଦଲକି ହେଇକିରି, ସେଇଟା ମୋ ଦୃଷ୍ଟିରୁ ଭଲ ହେବ। ଝରେଇକେଲା କିନ୍ତୁ ପାର ହେଇଯିବ। ଏଇଟା ତ ଛୋଟଟା ହେବା କଥା ଯେଉଁ ଅଛି, ଏଇଟା ତ ଚାନ୍ସ ନାହିଁ। ମଝିରେ ଯେଉଁ ମନ୍ତ୍ରୀ ଆସିଥିଲେ, ଯେଉଁ 2 ବର୍ଷ ତଳେ କହୁଥିଲେ ମୁଁ 100 କିଲୋମିଟର ପାଖାପାଖି ଆଉଟର ରିଙ୍ଗ ରୋଡ଼ କରିବି। ଆମେ ମନ୍ତ୍ରୀକୁ ଆପଣ ମାଧ୍ୟମରେ କହୁଛୁ, ଟିକେ ସମୟ ନିଅନ୍ତୁ। ଏଇଟା ଆଜିଠୁ ଲାଗିଲେ କ'ଣ ହେବ? ବର୍ଷେ ଭିତରେ ଷ୍ଟଡ଼ି ହେବ, ଆପ୍ରୁଭାଲ୍ ହେବ, 2 ବର୍ଷ ଭିତରେ, ବର୍ଷେ ପରେ କାମ ଷ୍ଟାର୍ଟ ହେବ, 3-4 ବର୍ଷ ଲାଗିଯିବ। ଲାଗୁ 3-4 ବର୍ଷ, ଏହା ନ ଲାଗୁ ଯେ ତାଳଚେର ବିମଳାଗଡ଼ 60 ବର୍ଷ ଲାଗୁ। ଆମେ ତାଳଚେର ବିମଳାଗଡ଼ର 1966 ଅଗଷ୍ଟ 15ରେ ଷ୍ଟାର୍ଟ ହେଇଥିଲା କାମ, ଆଜି ଦେଖନ୍ତୁ କେତେ ଦିନ ହେଲାଣି। ସେଇଟା ଆଜିଠୁ ଲାଗିଲେ ସିନସିୟରଲି। ମୋ ଚିଠି ଆସିଯାଇଛି, ଏବେ ସରକାର ଅଛି, ଚିଠିରେ ରିପ୍ଲାଏ ବି ମୁଁ ଆପଣମାନେ ଦେଖିବାକୁ ପାଇବେ। ଆପଣ ଟ୍ୱିଟ୍ କରନ୍ତୁ, 170 କିଲୋମିଟରଟା ଶୀଘ୍ର ଆମକୁ କନଫର୍ମ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ, ଡବଲ ସରକାରକୁ, ନେତାମାନଙ୍କୁ ଜଣାଉଛି।
ସାର୍, ଡବଲ ଇଞ୍ଜିନ୍ ସରକାର ଅସୁବିଧାଟା କ'ଣ ହେଉଛି? କଥାଟା ତ ଶୀଘ୍ର, ତାପରେ ଯେ ଆମର ଯେଉଁ ଲୋକାଲ୍ ଦୁଇ ଜଣ MLA ଅଛନ୍ତି, ଯେଉଁଟାକି ସେମାନେ ସେତିକି ମାନେ ଆଗଭର ହେଉନାହାନ୍ତି, ଯେଉଁଟାକି ଆପଣ ଲାଗିଛନ୍ତି, କ'ଣ କହିବେ ସେମାନେ?
ଦେଖନ୍ତୁ ଆଜ୍ଞା, ରଘୁନାଥ ପାଲି MLA ନୂଆ ନୂଆ ଆସି ସେଠି ଚେଷ୍ଟା କରୁଛି, ବହୁତ ଚେଷ୍ଟା କଲାଣି। ଦୁଃଖ କ'ଣ ଲାଗୁଛି ନା ଆଜ୍ଞା, ମୁଁ MLA ଏମ୍ପିଙ୍କ କାମ ମୁଁ କରିବି, ଏ ଯେ ପବ୍ଲିକ୍ ମୋ ଭଳିଆ ହଜାରଟା ବାହାରନ୍ତୁ ନା, ଦେଖାନ୍ତୁ, ଲେଖା ଟ୍ୱିଟ୍ କରନ୍ତୁ। ଦୁଃଖ ଲାଗୁଛି, MP question କରିଦେଲେ କି MLA question କଲେ, କ୍ୱେଶ୍ଚନ୍ କଲେ ହେବନି। କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଆକ୍ସନ୍ ପ୍ଲାନ୍ କରୁନାହାନ୍ତି। ଖାଲି ଆଜି ଦେଖନ୍ତୁ, ଆଜି ମୁଁ କହିଲି କ'ଣ କହିଲି, 175 ସେ ପ୍ରପୋଜାଲ୍ଟା ଅଛି, ଏ ପ୍ରପୋଜାଲ୍ ଯଦି କି ଆକ୍ସନ୍ ପ୍ଲାନ୍ ନ କରିବେ 3 ବର୍ଷ କଟିଯିବ। ତେଣୁକରି ମୁଁ ଆପଣଙ୍କୁ କହିବା ତ ସରକାର ଲୋକମୁଖୀ ହେଇପାରୁନି, ଡବଲ ଇଞ୍ଜିନ୍ ସରକାର, ଯଦ୍ୱାରା କ'ଣ ହେଉଛି, ବହୁତ ଅସୁବିଧା ହେଉଛି। ମୁଁ ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ସରକାରକୁ, ପବ୍ଲିକକୁ, ନେତାମାନଙ୍କୁ ଟିକେ ଲୋକମୁଖୀ ହୁଅନ୍ତୁ। ଆଗକୁ କାମଟା ଯଦି କ'ଣ ଯେମିତି କାମଟା ସିରିୟସଲି କରୁଛନ୍ତି, ବହୁତ ଟପ୍ ପ୍ରାୟୋରିଟିରେ କ'ଣ ହେବ? ଆଜି ଯେଉଁ 170 କିଲୋମିଟର ଦେଇଛି, ଏବେ ପ୍ରପୋଜାଲ୍ ଗଲା, ପ୍ରପୋଜାଲ୍ଟା ସେମିତି କୋଲ୍ଡ ଷ୍ଟୋରେଜରେ ପଡ଼ିଯିବ, ପୁଣି ଲୋକମାନଙ୍କ ଡିମାଣ୍ଡ ରହିବନି, ପଡ଼ି ରହିଯିବ। ମୋର ପର୍ପସ୍ ହେଉଛି କହିବାର ଅର୍ଥ, ଡବଲ ଇଞ୍ଜିନ୍ ସରକାର ଆକ୍ସନ୍ ପ୍ଲାନ୍। 2 ବର୍ଷ ବିତିଗଲା, ଆଉ 2 ବର୍ଷ ଅଢ଼େଇ ବର୍ଷ ପରେ ଇଲେକ୍ସନ୍ ହେବ। ଯଦି ସେମାନେ 2029 ବେଳକୁ ତାଳଚେର ବିମଲାଗଡ଼ ଏଇ ରୋଡ଼ର କାମ ଷ୍ଟାର୍ଟ ନ ହେବ, ତାଳଚେର ବିମଲାଗଡ଼ କମ୍ପ୍ଲିଟ୍ ହେବନି, ତ ଲୋକ ଆମେ କେମିତି ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ? ମୁଁ ତ ବୁଢ଼ା ଲୋକ ଆଜ୍ଞା। ଆମେ ୟୁଥ୍ ମାସ୍ କ'ଣ ଚାହାନ୍ତି? ଡେଭଲପମେଣ୍ଟ ଚାହୁଁଛନ୍ତି, କମ୍ୟୁନିକେସନ୍ ଷ୍ଟ୍ରେଙ୍ଗଥ ହେବ। ରାଉରକେଲାରେ କ'ଣ କମ୍ୟୁନିକେସନ୍ ୱିକ୍ ଅଛି, ହେଲ୍ଥ ହବ ୱିକ୍ ଅଛି। ରାଉରକେଲାର କମ୍ୟୁନିକେସନ୍, ହେଲ୍ଥ ୱିକ୍, ରେଲୱେ କମ୍ୟୁନିକେସନ୍ ବି ନାହିଁ। ଗୋଟେ ବନଗଡ଼ DRM office ହେବା କଥା। ଦୁଃଖ ଲାଗୁଛି କ'ଣ ନା, ନେତାମାନେ ଖାଲି କ୍ୱେଶ୍ଚନ୍ କଲେ ହେବନି, ଆକ୍ସନ୍ ପ୍ଲାନ୍ କରନ୍ତୁ, ରିଭ୍ୟୁ କରନ୍ତୁ। ମୁଁ ରିସେଣ୍ଟଲି ଦିଲ୍ଲୀ ବାବୁ କହିଲି, ଯାଇକି ଚିଫ୍ ମିନିଷ୍ଟର ଦେଖା କଲେ, କ'ଣ କଲେ ଟିକେ ଆପଣ ପ୍ରେସ୍ ନ୍ୟୁଜ୍ ଦିଅନ୍ତୁ। ଜୁଏଲ ବାବୁ କ'ଣ ଆକ୍ସନ୍ ପ୍ଲାନ୍ କରୁଛନ୍ତି ତାଙ୍କୁ ମଧ୍ୟ ଦିଅନ୍ତୁ। ସେମିତି ନ କଲେ କାମ ଗୁଡ଼ା କେମିତି ହେବ? ସେମାନେ ବୁଝୁନାହାନ୍ତି। ମୋର କହିବାର ତ ଆପଣଙ୍କ ମାଧ୍ୟମରେ ଦୁଇ ସରକାରକୁ ସେମାନେ ଏବେ ସିରିୟସଲି କାମ ନିଅନ୍ତୁ ଆଉ ଟେକଅପ୍ କରନ୍ତୁ, ଯେମିତି ରାଉରକେଲାରେ ଭଲ ଆଗକୁ ବଢ଼ିବ, ତ ଏଇଟା ବି ଯେମିତି କୋଲ୍ଡ ଷ୍ଟୋରେଜ୍ ନ ରହୁ।